ପ୍ରକାଶ ପାଉଛି ଡ୍ରାଗନର ଅଭିସନ୍ଧି। ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲଏସିରେ ପିପୁଲ୍ସ ଲିବରେସନ ଆର୍ମି ବା ପିଏଲଏ ପକ୍ଷରୁ ନୂଆ ମଡୁଲାର କଣ୍ଟେନର ବ୍ୟବସ୍ଥା ପ୍ରତିଷ୍ଠା କରାଯାଉଛି। ପ୍ରାୟ 8ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏହି କଣ୍ଟେନର ନିଜର ସୈନ୍ୟମାନଙ୍କ ଲାଗି ପ୍ରତିଷ୍ଠା ହୋଇଥିବା ବିଭିନ୍ନ ସର୍ଭେଲାନ୍ସ ତଥ୍ୟରୁ ପ୍ରମାଣିତ ହୋଇଛି। ଏହାସହ ସୀମାରେ ଅଧିକରୁ ଅଧିକ ସୈନ୍ୟ ମୁତୟନ କରିବାରେ ଲାଗିଛି ଚୀନ। ନିଜର ଏୟାରବେସ୍ଗୁଡ଼ିକୁ ଅପଗ୍ରେଡ୍ କରିବା ସହ ଭାରତ ବିରୋଧରେ ସମ୍ଭାବ୍ୟ ପଦକ୍ଷେପ ଲାଗି ଗୋପନ ଯୋଜନା କାର୍ଯ୍ୟକାରୀ କରୁଛି। ପୂର୍ବ ଲଦାଖର ବିପରୀତରେ ନିର୍ମିତ ଏହି କଣ୍ଟେନର କୌଶଳଗତ ଦୃଷ୍ଟିରୁ ଅତି ଗୁରୁତ୍ୱପୂର୍ଣ୍ଣ। ୱାହଗା ଜିଲଗା, କରକୋରମ ପାସ୍, ହଟ୍ ସ୍ପ୍ରିଙ୍ଗସ୍, ଚାଙ୍ଗଲା, ତାସିଗୋଙ୍ଗ, ମାଞ୍ଜୋ, ଚୁରୁପ ଆଦି ସ୍ଥାନରେ ଏହି କଣ୍ଟେନର ପ୍ରତିଷ୍ଠା ହୋଇଛି। ତେବେ ପ୍ରତି ସ୍ଥାନରେ 80ରୁ 84ଟି କଣ୍ଟେନର ତିଆରି କରିଛି ଚୀନ। ଭବିଷ୍ୟତରେ ଏହିସବୁ ନିର୍ମାଣ ଭାରତ ଲାଗି ବିପଦ ସାବ୍ୟସ୍ତ ହେବ। ସୀମା ପ୍ରସଙ୍ଗରେ ବିବାଦ ଜାରି ରହିଥିବା ବେଳେ ସମସ୍ତ କଥାବାର୍ତ୍ତା ଓ ନିଷ୍ପତ୍ତିକୁ ବାରମ୍ବାର ଉଲ୍ଲଂଘନ କରିଆସୁଛି ଚୀନ। ଲଦାଖର ପୂର୍ବାଞ୍ଚଳରେ ଏବେ ବି ଭାରତ ଓ ଚୀନରେ 50,000 ଲେଖାଏଁ ସୈନ୍ୟ ସେମାନେ ମୁତୟନ କରିଛନ୍ତି। ହାଓଜିର ଟ୍ୟାଙ୍କ, ବିଭିନ୍ନ କ୍ଷେପଣାସ୍ତ୍ର ମୁତୟନ ହୋଇଛି। ଏଲଏସିରେ ଚୀନ ଅନେକ ସାମରିକ ଏୟାରଷ୍ଟ୍ରିପ୍ ପ୍ରତିଷ୍ଠା କରିଥିବା ବେଳେ ହୋତାନ, କାସନଗର, ରୁଗୁନସା, ଲାସା, ସିଗ୍ଦାସ୍ତାରରେ ଚୀନ ବିଭିନ୍ନ ଲଢୁଆ ବିମାନ ଓ ବୋମା ବର୍ଷଣକାରୀ ବିମାନ ମୁତୟନ ରଖିଛି। ଏହାଛଡ଼ା ବିମାନ ଧ୍ୱଂସକାରୀ ବ୍ୟବସ୍ଥା ବି ସୀମାରେ ଚୀନ ସଜ୍ଜିତ କରିଛି। ସେପଟେ ଲଦାଖରେ ଚୀନର ଗତିବିଧି ନେଇ ଭାରତ ସଜାଗ ରହିଛି। ଭାରତୀୟ ସୀମାରେ ଚୀନର ମାନବବିହୀନ ଯାନର ଚଳପ୍ରଚଳ ହେଉଥିବାରୁ ଏହା ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖିଛି ଭାରତ। ହଟ୍ ସ୍ପ୍ରିଙ୍ଗସ୍, ଗୋଗ୍ରା ହାଇଟ୍, ଦୌଲତ ବେଗ ଆଦି ଇଲାକାରେ ଚୀନର ୟୁଏଭି ବାରମ୍ବାର ଠାବ ହେଉଥିବାରୁ ଭାରତ ଏଥିପ୍ରତି ସଜାଗ ରହିଛି।